କଥାରେ ଅଛି, ଇଚ୍ଛା ଶକ୍ତି ବଳ ଆଗରେ ବୟସର ସମୟସୀମା ନଥାଏ। ପରିଣତି ବୟସରେ ବି କିଛି କାର୍ଯ୍ୟ କରାଯାଇଥାଏ। ଆଜି ଆମେ ପହଞ୍ଚିଛୁ ପିପିଲି ବ୍ଲକ ନିକଟସ୍ଥ ଯଶୁଆପୁର ପଞ୍ଚାୟତର ଛୋଟିଆ ଗାଁଟେ, ଯେଉଁ ଗାଁରେ କି କୃଷି କାର୍ଯ୍ୟ କରାଯାଏ, ସବୁ କାର୍ଯ୍ୟକୁ ଅତି ଗୁରୁତ୍ୱର ସହିତ କରାଯାଏ। ସେଇ ଗାଁର ଛୋଟିଆ ଗାଁ ବାରିପଟଳ ଗାଁରେ ଆସିକି ଆମେ ଆଜି ପହଞ୍ଚି ଯାଇଛୁ ଭଗବାନ ଦାସଙ୍କ ଘରେ। ବହୁ ପୁରାତନ ଜିନିଷରୁ ଲିଭି ଯାଇଥିବା ବହୁତ କିଛି ଜିନିଷକୁ ସିଏ ଆଜି ଉଦ୍ଭାବନ କରିଛନ୍ତି। ତାଙ୍କର ନିଜ ହାତରେ ପରିଣତି ବୟସରେ ଛୋଟିଆ ଛୋଟିଆ ଜିନିଷକୁ ଅତି ସୁନ୍ଦର ଭାବରେ ପରିଣତ କରିଛନ୍ତି। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କିପରି ଅଛି ତାଙ୍କର କାର୍ଯ୍ୟ ଆଉ କିଭଳି ଭାବରେ ସେ ନିଜକୁ ପରିଣତି ବୟସରେ ଏଇଭଳିଆ କାର୍ଯ୍ୟ କରିବାକୁ ଇଏ କରୁଥିଲେ। ଆସନ୍ତୁ ପଚାରିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ୱାନ୍କୁ ସ୍ୱାଗତ। ଆଉ ପରିଣତି ବୟସରେ ଆପଣଙ୍କୁ ଇଚ୍ଛା ଶକ୍ତି କିପରି ଭାବେ ଆସିଲା ଯେ ଆପଣ ଏଇଭଳିଆ ସବୁ ଜିନିଷପତ୍ର ତିଆରି କରିବେ?
ମୋତେ ଏଇ ପୁରୁଣା ଜିନିଷ ଗୁଡ଼ିକ ବହୁତ ଭଲ ଲାଗେ। ସେ ଯେଉଁ ଆସ୍ତେ ଆସ୍ତେ ଏଇ ଜିନିଷ ସବୁ ଡୁବି ଯାଉଛି, ବନ୍ଦ ହେଇଯାଉଛି, ଆଉ ବ୍ୟବହାର ହେଉନି। ପୁରୁଣା ଜିନିଷକୁ ମନେ ରଖିବା ପାଇଁ ଏଇ ଜିନିଷ ମୁଁ ବହୁତ ସମୟ ଭାବେ ଯେ କିଛି କିଛି ଗୋଟେ ଗୋଟେ ତିଆରି କଲେ ସମସ୍ତେ ମନେ ରଖିବେ, ଏଇ ଜିନିଷ ଆଗରୁ ବ୍ୟବହାର ହେଉଥିଲା। ଯଥା
ଆପଣ କ'ଣ କ'ଣ ଜିନିଷ ସବୁ ତିଆରି କରିଛନ୍ତି?
ଯଥା ସବାରି, ପାଲିଙ୍କି, ଶଗଡ଼, ଲଙ୍ଗଳ ଆଉ ଚାଳ, ମାଟି ଚାଳ ଘର, ଢିଙ୍କି, ଢିଙ୍କିଶାଳ, ଏଇଭଳି ଜିନିଷ ଗୁଡ଼ିକ ମୁଁ ତିଆରି କରିଛି ବସିକି।
ଆପଣ କ'ଣ କରନ୍ତି ପ୍ରଥମତଃ କୁହନ୍ତୁ?
ମୁଁ ଏଇ ଚାଷବାସ କାମଧନ୍ଦା ଘରେ।
ଚାଷବାସରୁ କ'ଣ ଆପଣଙ୍କୁ ସମୟ ମିଳେ ଯେ ଆପଣ ଏ କାର୍ଯ୍ୟ?
ନା, ଆଗରୁ ତ ସମୟ ହୁଏନି। ଆଉ ବର୍ତ୍ତମାନ କ'ଣ ହେଇଛି, ମୋ ପୁଅଟି ବେମାର ପଡ଼ିବାରୁ ମୁଁ ଆଉ ବିଶେଷ କିଛି କୁଆଡ଼େ ଯାଇପାରୁନି। ତା ସେବାରେ 24 ଘଣ୍ଟା ରହିବାକୁ ପଡ଼ୁଛି। ତାରି ଭିତରେ ସମୟ ବାହାର କରି ଘରେ ବସିକି ଏକୁଟିଆ ଏକୁଟିଆ ମୁଁ କରେ ଆଉ।
କେତେ ଆନନ୍ଦ ଏଇ ଉଲ୍ଲାସରେ ଆପଣଙ୍କର?
ଏଥିରେ ମୋତେ ବହୁତ ଆନନ୍ଦ ମିଳେ, କାରଣ ମୁଁ ରାତିରେ ଶୋଇଲେ ମୋ ଆଖି ଆଗରେ ସବୁ ନକ୍ସା କରେ, ଏଇଟା କରିବି, ସେଇଟା କରିବି। ଏଇଭଳିଆ ଯେଉଁଟା କରିଦିଏ, ବହୁତ ଖୁସି ଲାଗେ।
କେବେ ଭାବିଥିଲେ କି ଆପଣଙ୍କୁ ଏଇଭଳିଆ ସୁଯୋଗ ମିଳିବ?
ନା। ନା, ମୁଁ ସେମିତି କିଛି ଭାବିନି। ମୁଁ ଭାବିଛି ମୋର ନିଜ ସାଟିସ୍ଫାକ୍ସନ୍ ଗୋଟେ ସବାରିଟେ ମୁଁ କଲି। ସବାରି ଚାଲିଥିଲା, ବନ୍ଦ ହେଇଯାଇଛି। ପାଲିଙ୍କି ଆମେ ଦେଖିଛୁ ନିଜେ, ଆମ ମୋ ମଝିଆ ଭାଇଙ୍କ ବାହାଘର ପାଲିଙ୍କିରେ ବସିକି ଯାଇଥିଲେ, ମୁଁ ମାର୍କେଟ ହେଇଯାଇଥିଲି। ତେଣୁ ସେଇ ହିସାବରେ ପାଲିଙ୍କିଟା ଦେଖିଲା ବେଳକୁ ସେ ପୁରୁଣା କଥା ମୋର ମନେ ପଡ଼େ। ଆମର ଭଉଣୀମାନେ ବାହା ହେଲେ, ମୁଁ ସବା ସାନ, ସେମାନେ ବାହାରିଲା ବେଳେ ମୁଁ ସବାରିରେ ସବୁ ବସିକି ଯାଇଥିଲେ ବୋହୂ ହେଇକିରି। ଏଇସବୁ ଜିନିଷ ଭାବିକିରି ମୁଁ କରିଛି ଆଉ।
କଥାରେ ଅଛି, ବୟସ ଗଡ଼ିଗଲେ ମଧ୍ୟ ଯଦି ମନରେ ଇଚ୍ଛା ଶକ୍ତି ଅଛି, ତାହେଲେ ସବୁ କାର୍ଯ୍ୟ କରିବେ। ଆଜି ଆମେ ଆସି ଭଗବାନ ଦାସଙ୍କ ଘରେ ପହଞ୍ଚି ଯାଇଥିଲୁ, ଯୋଉଠି ଦେଖିଥିଲୁ ବହୁତ ଅତି ସୁନ୍ଦର ସୁନ୍ଦର କାର୍ଯ୍ୟକଳାପ ନିଜ ହାତରେ କରିଛନ୍ତି। ଆଉ ଆମେ ମଧ୍ୟ ବହୁତ ଉଲ୍ଲାସିତ ଆଉ ମନକୁ ବହୁତ ପ୍ରଫୁଲ୍ଲିତ ଲାଗିଲା ଜିନିଷ ଦେଖିକି। ପିପିଲିରୁ ପ୍ରଶାନ୍ତ ମହାଣଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।